ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦା ସନ୍ତୋଷକୁ। ଆଜି ଓଡ଼ିଆ ନବବର୍ଷ ବା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସେତିକି ସୌଭାଗ୍ୟ ମିଳିଲା, ଶ୍ରୀ ମହାବୀର ଯାଇ ଠାକୁରଙ୍କ ଦର୍ଶନ କଲୁ ଆଉ ତାପରେ ଆସି ପହଞ୍ଚିଛୁ ଆମର ମନାପୁର, ଯେଉଁଟାକି ଠାକୁରଙ୍କର ଲାଞ୍ଜ ପୀଠ ଭାବେ ପରିଚିତ। ଦୀର୍ଘ କେତେ ଦିନ ତ ତାର କଳନା ଆମେ କେବେ କରିପାରିବୁ ନାହିଁ, କିନ୍ତୁ 4 କିଲୋମିଟରରୁ 5 କିଲୋମିଟର ଦୂରରେ ଠାକୁରଙ୍କର ଲାଞ୍ଜ ଆବିର୍ଭୂତ ହୋଇଥିଲା। ଆଉ ସେ ବିଷୟରେ ଜଣେ ପଣ୍ଡିତଙ୍କୁ ପଚାରିବି। ଆଜ୍ଞା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ଠାକୁରଙ୍କର ଲାଞ୍ଜ ଏଠି ଆବିର୍ଭାବ ହେଇଥିଲା, କେତେ ବର୍ଷ ତଳେ, କେତେ ଦିନ ତଳେ ଲୋକମାନେ ଦେଖିଥିଲେ କି କେମିତି ତାର ଆବିର୍ଭାବ ହେଇଥିଲା?
ଏଇଟା ଗୋଟେ ବିଲ ଥିଲା। ଆଜ୍ଞା। ଏ ବିଲରେ ଯେତେବେଳେ ଏଇ ମନାପୁର ଗୋଟେ ଲୋକ ହଳ କରୁଥିଲା, ସେ ଲାଙ୍ଗୁଡ଼ ତାର ସେ ହଳର ମୁନରେ ବାଜିଲା, ତା ସେ ପଥରଟା ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ଭିତରେ ସେ ତାକୁ ସେ ଜାଣିପାରିଲା ବ୍ଲଡ଼ କାହିଁ ବାହାରିଲା ବୋଲି। ସେଟା ପରୀକ୍ଷା କଲା। ପରୀକ୍ଷା କଲା ବେଳକୁ ଗୋଟେ ପଥର ବ୍ଲଡ଼ ବାହାରିଛି। ତାକୁ ସେ ଗାଁରେ ଜଣେଇଲା। ଜଣେଇଲା ପରେ ପ୍ରଭୁ ତାର ସ୍ୱପ୍ନାଦିଷ୍ଟ ହେଲେ ଯେ ମୋର ଲାଞ୍ଜଟା ଥିଲା, ମୋ ଲାଞ୍ଜରେ ସେ ମାଡ଼ ମାରିବାରୁ ସେ ବ୍ଲଡ଼ ବାହାରିଲା। ସେଠୁ ଶିବ ହେଉଛି ପ୍ରାୟ 5 କିଲୋମିଟର। ପ୍ରଭୁ କହିଲେ ଯେ ମୁଁ ଯେଉଁଠି ଅଛି, ମୋର ଲାଞ୍ଜଟା ଯାଇକି ସେଠି ମନାପୁରରେ ଅଛି। ସେଠୁ ସେଠି ଆପଣମାନେ ମୋତେ କିଛି ଦର୍ଶନ କରିବେ, ମୋ ଲାଙ୍ଗୁଡ଼କୁ ଯାଇ ଦର୍ଶନ କରିବେ। ଭଗବାନ ସେତେବେଳେ ସତ୍ୟଯୁଗରେ ରାବଣ ଯେମିତି ଲଙ୍କା ଦହନ କରିଥିଲେ ହନୁମାନ ଲାଙ୍ଗୁଡ଼ରେ, ସେଇଠି ଲାଙ୍ଗୁଡ଼ ଆସି ଏଠି ଅଛି।
ପ୍ରଭୁ ସେଇ ଶ୍ରୀ ମହାବୀରଙ୍କର, ବୀର ବଜରଙ୍ଗବାଲିଙ୍କର ଲାଞ୍ଜ ମନ୍ଦିରରୁ ପାଖାପାଖି 5 କିଲୋମିଟର ଦୂରରେ ଆସି ଆବିର୍ଭାବ ହୋଇଛି।